ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ, ମୁଁ ରବି ନାରାୟଣ ନାୟକ ଆଉ ଇଏ ହେଉଛି ମୋ ଭାଇ ସଞ୍ଜୟ କୁମାର ନାୟକ, ଯିଏକି କାଲି ଭବାନୀପାଟଣାରେ ଆତ୍ମହତ୍ୟା କରିଦେଇଛି। ସେ ଜଣେ ନିରୀହ ପିଲା ଆଜ୍ଞା। ସେ କାହାକୁ କେବେ ହଇରାଣ କରିନି ତା ଡ୍ୟୁଟିରେ। ସେ ଜଣେ ଫରେଷ୍ଟର କାର୍ଯ୍ୟରତ ଆଉ ଭବାନୀପାଟଣା ରେଞ୍ଜରେ କାମ କରିକି ଆସୁଥିଲା, ଭଲ କାମ ବି କରୁଥିଲା। କାଲି ସେ ସୁଇସାଇଡ୍ କରିଦେଇଛି ବୋଲେ ଆମେ ଯାଇଥିଲୁ ଆଉ ଦେଖିବାକୁ ପାଇଲୁ ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇଯାଇଛି। ତାପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନ କଲା ପରେ ତାର ପକେଟରୁ ଗୋଟେ ସୁଇସାଇଡ୍ ନୋଟ୍ ବାହାରିଲା। ସେ ସୁଇସାଇଡ୍ ନୋଟ୍କୁ ଆମକୁ ଦେଖେଇବାକୁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ଦେଖିବା ପାଇଁ। ଆଉ ସେ ସୁଇସାଇଡ୍ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the civil silviculture officer, ମୁଁ ଆପଣଙ୍କର ଯେଉଁ କାମ ଦଉଥିଲେ, ମୁଁ 100% ମୁଁ ଆପଣଙ୍କ କାମ କରିକି ଦଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି, ଆପଣ ଯେଉଁ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମ୍ରେ ବି 2,50,000 ଟଙ୍କା ଆପଣ ଯେଉଁ ମାଗିଥିଲେ, ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ୍ ଖୋଳିବା ପାଇଁ ବୋରୱେଲ୍ ବି ଖୋଳିଥିଲି। ତାପରେ କୋଉ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମୋତେ ପୁରା ହନ୍ତସନ୍ତ କରୁଛନ୍ତି। ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କ'ଣ ପାଇଁ ଦବନି? ତମେ ବି ଦବା ପାଇଁ ବାଧ୍ୟ। ଆଉ ପିସି ନଦେଲେ ତମର ଆଗକୁ ଯୋଉ ପ୍ରମୋସନ ଅଛି, ପ୍ରମୋସନକୁ ହୋଲ୍ଡ କରିବି, ଆଗକୁ ଯିବାକୁ ଦେବିନି ତମକୁ। ଆଉ ଦରକାର ପଡ଼ିଲେ ନଥିବା ଏଲିଗେସନରେ ସସ୍ପେଣ୍ଡ ବି କରିବି। ଆଉ ୱିଥାଉଟ୍ ରିଜନରେ ସାର୍ ତାର କ୍ୱାର୍ଟର ବି ରିକଭରି କରିଦେଇছে, ସେଇଟା ବି ମେନସନ୍ କରିଛି ସୁଇସାଇଡ୍ ନୋଟ୍ରେ। ତାପରେ ୱିଥାଉଟ୍ ରିଜନରେ ତାକୁ ମାନେ ବଦଳି ବି କରାହେଇଛି, ଟ୍ରାନ୍ସଫର କରାହେଇଛି ବଲାଙ୍ଗୀରକୁ। ସେ ସବୁକୁ ସହି ନ ପାରିକି ସାର୍ ସୁଇସାଇଡ୍ କରିଦେଇଛି। ଆଉ ମୁଁ ସମ୍ଭାଳି ପାରୁନି ଆପଣଙ୍କର ଟର୍ଚର, ମୋ ପୁଅମାନଙ୍କର ଆଖିର ଲୁହ ଆପଣଙ୍କୁ ପଡ଼ିବ ବୋଲିକି ସେ ସୁଇସାଇଡ୍ କରିଦେଇଛି ସାର୍। ଆଉ ଲାଷ୍ଟରେ ଗୋଟେ ପଦ ଲେଖିଛି, ନନା, ମୋର ଦିଟା ପିଲା, ଯାଆଁଳା ପିଲା ଆଜ୍ଞା, ବର୍ଷକର ଦିଟା ପିଲା, ସ୍ତ୍ରୀ 22-23 ବର୍ଷର ସ୍ତ୍ରୀଟା, ଛୋଟ ଝିଅଟା, ବିଧବା ହେବାର ବୟସ ନାହିଁ ମୋର ସ୍ତ୍ରୀ। ପିଲାମାନେ ମା ବାପା ତତେ ସବୁ ଲାଗିଲା ନନା, ମୁଁ ଯାଉଛି ବୋଲି କହିକି ଛାଡ଼ିକି ପଳେଇଲା ଆଜ୍ଞା। ଏ ମୋ ଭାଇ ଆଜ୍ଞା, ଦେଖନ୍ତୁ, ସିଏ ମୋ କୋଳରେ ବସିବା ତା ଫଟୋ ମୋ କୋଳରେ ବସିଛି। ଆପଣ ତ ନଥିବା ଡ୍ୟାନ୍ସ ଆଉ କାର ଫଟୋ, କାର ମ୍ୟୁଜିକ ସବୁ ସେୟାର କରୁଛନ୍ତି। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସେୟାର କଲେ ମୋତେ କିଛି ପଇସା ମିଳିବନି କି କାହାର କିଛି ଲାଭ ହବନି, କିନ୍ତୁ ଏ ପୁଅର ମାଆକୁ ନ୍ୟାୟ ମିଳିବ, ଏ ପୁଅର ସ୍ତ୍ରୀକି ନ୍ୟାୟ ମିଳିବ ଆଉ ଏ ପୁଅର ଭାଇକି ନ୍ୟାୟ ମିଳିବ।